ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ କଞ୍ଚିଲ ଗ୍ରାମରେ, ଯେଉଁଠି କଞ୍ଚିଲର ତଳିଆ ଅଞ୍ଚଳରେ ଯେଉଁଠି ଯେଉଁମାନେ ଝୁମ୍ପୁଡ଼ି ଘରେ ରହୁଛନ୍ତି କିମ୍ବା କଚା ଘରେ ରହୁଛନ୍ତି, ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ ଆସି ସ୍କୁଲ ଘରେ ରହୁଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ ଏବଂ କେତେବେଳେ ଆସି ପହଞ୍ଚିଲେଣି। ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା କୃଷ୍ଣ ଦାସ, କଞ୍ଚିଲ ଘର।
ଆଚ୍ଛା, କେତେବେଳେ ଆପଣ ଆସିଲେଣି?
ଆମେ 2ଟା ବେଳୁ ଆସିଲୁ।
ଆଚ୍ଛା, କ'ଣ ସବୁ?
ମନାନ ସାର୍, ରୋଶନ ସାର୍, ଏମାନେ ଆମକୁ ସହଯୋଗ କରୁଛନ୍ତି। ହଁ ବି ରହୁଛନ୍ତି, ଆମ ପାଖରେ ରହିଛନ୍ତି, ଏପର୍ଯ୍ୟନ୍ତ ବି ରହିଛନ୍ତି। ପଞ୍ଚାୟତରୁ ଆସିଥିଲେ, ଦେଖାଦେଖି କରିକି ଯାଇଛନ୍ତି ସରପଞ୍ଚ ହେରିକା। ତାପରେ ଖାଦ୍ୟ ପାଇଁ ସେମାନେ କହିଲେ ଆମେ ନେଇକିରି ଆସୁଛୁ ବୋଲି, 9ଟା ସୁଦ୍ଧା ଆସିକିରି ପହଞ୍ଚିବେ।
ସନ୍ଧ୍ୟାବେଳ କ'ଣ ଟିଫିନ୍ ଫିଫିନ୍ ବ୍ୟବସ୍ଥା କରାହେଇଥିଲା?
ହଁ ଆଜ୍ଞା, ସନ୍ଧ୍ୟାବେଳୁ ଟିଫିନ୍ ବ୍ୟବସ୍ଥା କରିଥିଲେ ସାର୍, ବ୍ୟବସ୍ଥା କରିଥିଲେ ଆମ ପାଇଁ।
ସାର୍ ବ୍ୟବସ୍ଥା କରିଥିଲେ?
ଆଜ୍ଞା।
ଆଚ୍ଛା, ଆଉ ଔଷଧ ଫୌଷଧ ସବୁ ବ୍ୟବସ୍ଥା କରାହେଇଛି?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଏଠି ରାତିରେ ରହିବା ପାଇଁ ଯୋଉ ଧର ଲାଇଟ୍ ପଳେଇଲା, ମହମବତୀ କିମ୍ବା ସବୁ ବ୍ୟବସ୍ଥା କରାହେଇଛି?
ଆଜ୍ଞା।
ମହମବତୀ ବ୍ୟବସ୍ଥା କରାହେଇଛି?
ହଁ। ହଁ, କରିଛନ୍ତି।
ଆଚ୍ଛା, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ବାତ୍ୟା ଆସିଲେ, ଲାଇନ୍ ପଳେଇଲେ ପାଣିର ସମସ୍ୟା ଥାଏ। ଏଠି ପାଣିର କ'ଣ ସବୁ ବ୍ୟବସ୍ଥା କରାହେଇଛି?
ପାଣିର ସମସ୍ୟା ଆମର ଟ୍ୟୁବୱେଲ୍ ଅଛି। ଏଠି ସ୍କୁଲର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଅଛି, ଲାଟ୍ରିନ୍ ବି ଅଛି। ହଁ, ଇଏ ସବୁ ସୁବିଧା ଅଛି।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ମୋ ସାଙ୍ଗରେ ଯେଉଁ ଭାଇ ଅଛନ୍ତି କଞ୍ଚିଲ ଗ୍ରାମରେ, ଯେ କିପରି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ବାଲିଅନ୍ତା ପଞ୍ଚାୟତ ତରଫରୁ, ବାଲିଅନ୍ତା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତା ସହିତ ସ୍କୁଲର ଯେଉଁ ଟିଚର ଅଛନ୍ତି, ସେମାନେ ବି ପ୍ରତ୍ୟେକ ତତ୍ତ୍ୱାବଧାନ ନେଉଛନ୍ତି, କିପରି ପିଲା ଲୋକମାନଙ୍କର ରହିବେ, ଖାଇବେ, କିପରି ସବୁ ବ୍ୟବସ୍ଥା କରିବେ। ତା ସାଙ୍ଗରେ ଆହୁରି ଗୋଟେ ବଡ଼ ଜିନିଷ ହେଉଛି ଯେ ପଶୁପକ୍ଷୀ ଗୋରୁ ଗାଈମାନଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି। ବାଲିଅନ୍ତା ବ୍ଲକର କଞ୍ଚିଲ ଗ୍ରାମରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।